ରାୟଗଡ଼ାକୁ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା, ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 8,30,000 ଲୋକ। ହିତାଧିକାରୀଙ୍କ ହାତରେ ଖୁସିର ଚାବି। 870 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ। ରାୟଗଡ଼ା ପରିବର୍ତ୍ତନର ସାରଥୀ ସାଜିଛନ୍ତି ମିଶନ ଶକ୍ତି ମା। ଶୀଘ୍ର ସରିବ ମେଗା ଉଠା ଜଳସେଚନ ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ମହାପ୍ରସ୍ତୁତି। କାଲି ପୂର୍ଣ୍ଣାହୁତି ଓ ଶିଳାସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ବିବରଣୀ ଦେଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା। ସକାଳ 7:30ରୁ 9:30 ମଧ୍ୟରେ ସରିବ ଯଜ୍ଞବିଧି, 10:30 ମଧ୍ୟରେ ସରିବ ଶିଳାନ୍ୟାସ। କଡ଼ା ସୁରକ୍ଷା ବ୍ୟବସ୍ଥା। ରନ୍ଧନ ଗ୍ୟାସ ଦରବୃଦ୍ଧିର ଜୋରଦାର ପ୍ରତିବାଦ। ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ବିଜେଡିର ବିକ୍ଷୋଭ। ଆନ୍ଦୋଳନକୁ ଓହ୍ଲାଇଲେ ଦଳର ମହିଳା, ଛାତ୍ର ଓ ଯୁବ ୱିଙ୍ଗ। ତୁରନ୍ତ ଦର କମାଇବା ପାଇଁ ଦାବି। ଆସନ୍ତାକାଲି ବ୍ରହ୍ମପୁରରେ ଆନ୍ଦୋଳନ। ଆଗକୁ ଗାଁ ଗାଁ ବୁଲି କେନ୍ଦ୍ରର ପ୍ରତାରଣା ନେଇ ଲୋକଙ୍କୁ କରାଯିବ ସଚେତନ। ଏଣିକି ବିଧାନସଭା ଅଧିବେଶନରେ ହୋଇପାରିବନି ହୋହଲ୍ଲା। ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀରେ ନିଷ୍ପତ୍ତି। ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସର୍ବଦଳୀୟ ବୈଠକରେ କରାଯିବ ଅବଗତ। ଡିସେମ୍ବର 1ରୁ 31 ଯାଏଁ ବିଧାନସଭାର ଶୀତ ଅଧିବେଶନ, 29ରେ ସର୍ବଦଳୀୟ ବୈଠକ। ଓଡ଼ିଆ ଭାଷାକୁ ଗୌଣ ଭାଷା କହିବା ପ୍ରସଙ୍ଗରେ ସିବିଏସ୍ଇର ସ୍ପଷ୍ଟୀକରଣ। ଏକାଡେମିକ୍ ଦୃଷ୍ଟିକୋଣରୁ କୌଣସି ଭାଷା ଗୌଣ ନୁହେଁ କହିଲା Central Board of Secondary Education। ବିଭିନ୍ନ ବିଷୟ ପରୀକ୍ଷା ଆଧାରରେ କରାଯାଏ ବର୍ଗୀକରଣ। ଉତ୍କଳ ସମ୍ମିଳନୀର ତୀବ୍ର ପ୍ରତିକ୍ରିୟା। ସିବିଏସ୍ଇ ଅଜ୍ଞତାର ପରିଚୟ ଦେଇଛି। ଓଡ଼ିଆକୁ ପ୍ରମୁଖ ଭାଷା ବର୍ଗରେ ରଖିବାକୁ ଦାବି। ରାଜ୍ୟରେ ଚାରୋଟି ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟରତ କର୍ମଚାରୀ ହେବେ ସ୍ଥାୟୀ। ଲୋକସେବା ଭବନ, ଗୋପବନ୍ଧୁ ଏକାଡେମୀ, ଲୋକାଲ ଫଣ୍ଡ ଅଡିଟ୍ କର୍ମଚାରୀ ହେବେ ସ୍ଥାୟୀ।